ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଗୋଟେ ବଢ଼ିଆ ଜାଗାକୁ ଆମେ ବାହାରିଛୁ ତିନି ଜଣ, ରିଙ୍କି, ମୁଁ, ଆମ ସାନ ଭାଇ କାର୍ତ୍ତିକ, ତିନି ଜଣ ବର୍ତ୍ତମାନ ବାହାରି ସାରିଛୁ। ଆଉ ଆଜି ଗୋଟେ ବଢ଼ିଆ ଭିଡ଼ିଓ ପାଇଁ ଯାଉଛି। ତେଣୁ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଆମେ ଛୋଟ କ୍ରିଏଟରଟା, ତେଣୁ ହେଲ୍ପ କରନ୍ତୁ, ଆମେ ମଧ୍ୟ ଆଗକୁ ଯାଉ, ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ ଆଉ।
ଆଉ ଯଦି ଭଲ ଲାଗୁଛି ବ୍ଲଗ୍, ତାହେଲେ ଆପଣମାନେ ଟିକେ ଆମକୁ ହେଲ୍ପ କରନ୍ତୁ, ଆମେ ମଧ୍ୟ ଆଗକୁ ଯାଉ। ଲୋକମାନେ ଯେଉଁ ଯାଇଛନ୍ତି, ବଢ଼ୁଛନ୍ତି, ଆମେ ମଧ୍ୟ ଯାଉ। ତେଣୁ ଏତିକ ଆପଣମାନଙ୍କ ପାଖରେ ମୋର ଗୁହାରି କଲେ ଚଳେ। ଠିକ୍ ଅଛି, ତେଣୁ ଆମେ ବର୍ତ୍ତମାନ ବାହାରିଛୁ। ରିଙ୍କି କିଛି କହିବେନି? କୁହ, କହୁନ,
ଆମ ଭିଡ଼ିଓକୁ ଦେଖନ୍ତୁ, ସପୋର୍ଟ କରନ୍ତୁ ଆମକୁ। ଯେମିତି ଆମେ ପୁରା ଯେମିତି ଭିଡ଼ିଓ କରୁଛେ ତାହାଠୁ ମାନେ ଭଲସେ ଭିଡ଼ିଓ କରେ ଯେମିତି।
କମେଣ୍ଟ କରନ୍ତୁ, କୁହନ୍ତୁ।
ଆପଣ ମାନେ ଆପଣ ଯଦି କମେଣ୍ଟ କୁହନ୍ତୁ କିଛି ଭିଡ଼ିଓ କିଛି ଖରାପ ହେଇଛି, କିଛି ପ୍ରୋବ୍ଲେମ୍ ଭିଡ଼ିଓରେ ଅଛି। ଆପଣ ଯଦି କିଛି ନ କହିବେ ତାହେଲେ ଆମର କହିଲେ ସିନା ଆମେ ଭିଡ଼ିଓ ଭଲସେ କରିବା ନା, କିଛି ନ କହିଲେ ମାନେ ଭିଡ଼ିଓ
ଜାଣିପାରୁନଥିବେ, ଆମେ ସେମିତି କିଛି ଜାଣିନୁ। ସେଇଟା ଆମେ ବାହାରିଛୁ, ବର୍ତ୍ତମାନ ବାହାରି ଯାଉଛୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ମାନେ ଭଲ ହେବା ପାଇଁ ଯାଉଛି। ଭଲ ଜାଗାକୁ ମଧ୍ୟ ଆମେ ବାହାରିଛୁ ତିନି ଜଣ ସକାଳ। କିନ୍ତୁ ବର୍ତ୍ତମାନ ତ ସକାଳ, ବର୍ତ୍ତମାନ ମେଘ ବି ଉଠେଇଲାନି। ଆଉ ମାନେ ବର୍ତ୍ତମାନ ମେଘ ବି ହେଇଛି ଆକାଶଟା। ତେଣୁ ହେ ଦେଖ ଶାଶୁମା। ହଁ, ଧନ୍ୟବାଦ, ଧନ୍ୟବାଦ। ତେଣୁ ବର୍ତ୍ତମାନ ମଧ୍ୟ ବାହାରିଛୁ, ଦେଖିବା ସେଠି ଗଲେ ଆପଣଙ୍କୁ ଆମେ ଦେଖେଇବୁ।
ସେଠି ଗଲେ ଦେଖିବା। ଆଉ ସେଠି ଗଲେ
ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଦେଖିବେ, ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ।
ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ।
ବାକି ହେଉଛୁ ବାହାରୁଛୁ। ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ଗାନ୍ଧୀ ଛକ ତଳେ ପହଞ୍ଚିଲୁ। ଆଉ ଆମ ସାନ ଭାଇ ସେଠି, ସିଏ, ମୁଁ, ରିଙ୍କି, ଆମର ତିନି ଜଣ ଓହ୍ଲେଇ ବର୍ତ୍ତମାନ ଏଠି ଖାଇଲୁ ସେ ଭାଇଙ୍କ ପାଖରେ ଗାନ୍ଧୀ ଛକରେ। ଆଉ ବହୁତ ବଢ଼ିଆ ଖାଇବା ଦେଲେ, ମୁଢ଼ି, ଆଳୁଦମ, ପକୁଡ଼ି ଆଉ ଇଏ ଆମର ବରା ବି ଦେଲେ, କାକୁଡ଼ି, ପିଆଜ, ଲଙ୍କା ଦେଲେ, ବଢ଼ିଆ ଖାଇବା ଦେଲେ।
କାକୁଡ଼ି, ପିଆଜ, ଲଙ୍କା ଏଇଟା ନେଲେ ଆଉ
ଆଗକୁ ଯାଅ, ସେଟା ନୁହଁ, ଏଇଠି। ଫାଇନାଲି ଆମେ ଆସି ପହଞ୍ଚିଲୁ। ଏଇଟା ହେଉଛି ଆମର ପଦ୍ମାବତୀ ପାର୍କ, ୱାଟର ପାର୍କ।
ପଦ୍ମାବତୀ।
ଆଉ ଆପଣମାନେ ତ ବି ଆସିଥିବେ, ଦେଖି ବି ଥିବେ। କିଏ ବି ଦେଖିନଥିବେ ଯଦି ଆପଣ ଭିଡ଼ିଓ ମାଧ୍ୟମରେ ଦେଇ ଦେଖିପାରିବେ।
ଆଉ
ଆଉ ଚାଲନ୍ତୁ, ତା ଭିତରେ କ'ଣ କ'ଣ ଅଛି ଟିକେ ଦେଖିଦେବା। ଆମକୁ ଏଣ୍ଟ୍ରି କରୁଛନ୍ତି କି କରୁନାହାନ୍ତି, ଆମ ସେ ଷ୍ଟାଣ୍ଡ ଗୁଡ଼ାକ ନେଇକି ଆସିଛୁ ନା, ସେ ଏଣ୍ଟ୍ରି କରିବେ କରିବେନି ଗ୍ୟାରେଣ୍ଟି ବି ନାହିଁ। ତଥାପି ଚାଲ ଦେଖିବା, ଦେଖି କ'ଣ କହୁଛନ୍ତି।
କଷ୍ଟମ ବି ଆଣିଛି।
କଷ୍ଟମ ବ୍ୟାଗ୍ ବି ଆମର ସବୁ ଲୁଗାପଟା ଭର୍ତ୍ତି ଅଛି, ସେଗୁଡ଼ାକ ସେମାନେ ଦେଖିବେ, ସେ ଯିବା ପାଇଁ ଦେବେ କି ଦେବେନି ନା ଗ୍ୟାରେଣ୍ଟି ନାହିଁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ହଁ, ସେଇଟା ତ ସେ ବୁଝି ନେଇଛନ୍ତି ଟିକେ।
ନା,
ଆଉ ଡ୍ରେସ୍ କୋଡ଼ ସେଇଠି ଦି ଜଣଙ୍କର ମସ୍ତ। ଆଉ ଯୋଉ ଆଉ କ'ଣ କହିଲା ନା ଯୋଉ ଡ୍ରେସ୍ କୋଡ଼।
ନା, ଗାଧେଇବୁନି ଅଲରେଡ଼ି। ହେଲମେଟ୍ ଏଠି ହେବ ନା ଭିତରେ ମ୍ୟାଡ଼ାମ୍? କୋଉଠି ଭିତରେ?
ନା କି ମାନେ ମୋବାଇଲ
ଅଲଗା କିଛି।
ମାନେ ଇଏ ହେଲମେଟ୍ ରଖିବା ପାଇଁ ଲୋକ
ଓ ହେଲମେଟ ରଖିଦେବେ।
ହେଲମେଟ୍ ରଖିବ ମାର।
ସେମିତି।
ଦେଖନ୍ତୁ ଭାଇମାନେ, ହେ ଘୋଡ଼ା ଘୋଡ଼ା ଆମକୁ ଦେଖି ସେ ମାନେ ଗର୍ଜନ ଛାଡ଼ୁଛି।
ଯାଉଛି ତା ପାଖକୁ ମାର ମା
ଯାଉନି, ମାରିବ ଏ ଯାଉନି। ଆଉ ହେ ଦେଖ ରିଙ୍କି କେତେ ବୋଝ ହଉଛନ୍ତି, ଦେଖ କଷ୍ଟ।
ମୁଁ ମାରିବି ନା। ଏଟା ଧରିଛି, ଏଟା ଧରିଛି, ଆଉ ତୁମର ତ ଦି ଭାଇ ତ ଫାଙ୍କାରେ ଘୁରୁଛ।
ହଁ,
ଆଉ
ଯାନା ଯାନା ଗାଧେଇ ଯାନା, ଏଇ ଯାନା ରେ,
ଏ ଯାଉନି ବୁଝିଦବ, ତୁମ ପୁରା ଏକାଥରେ ଉଡ଼ି ଉଡ଼ି ପୁରା ସେଠି ପଡ଼ିବ, ୱାଟର ପାର୍କ ଭିତରେ ପଡ଼ିବ ପୁରା।
ଯାନା ପଳେ।
ନା ଆସ ଭାଇ।
ସେଇଟା ହେଉଛି ୱାଟର ପାର୍କ।
ଲିଚୁ ଗଛ।
ସେଇଟାରେ ସବୁ ଲୋକମାନେ କ'ଣ କରନ୍ତି ନା, ଯେଉଁମାନେ ଗାଧାନ୍ତି ଇଏ କରନ୍ତି, ସେଇଟାରେ ସବୁ ଇଏ କରନ୍ତି।
ଏଇଟା ଏଇଟା ଲିଚୁ ହେଇଛି, ଲିଚୁ ହେଇଛି।
ୱାଟର ପାର୍କଟା ଭିତରେ ବହୁତ ସୁନ୍ଦର ଅଛି। କିନ୍ତୁ ବାକି ହେଉଛି ଆମେ ତ ଆଉ ଗାଧେଇକି ଆସିଛୁ, ଗାଧେଇବାନି।
ଠିଆ କରି ଜାଣିଛି ଆମର।
ହେଁ, କିସ କହିଲ?
ଆଉ ସେଠି ଗୋଟେ ଘୋଡ଼ା, ସେଠି ଘୋଡ଼ା
ହଁ ହଁ, କେଟା?
ଲିଚୁ ଗଛ।
ହଁ, ସେଇଟା ଲିଚୁ ଗଛଟା। ଏପଟେ ଏପଟେ ଆସ।
ଘାସ ଫାସ ସବୁ ଚାରିକି ଯାଇଛି, ଗୁଆ ଫୁଆ ମାରିଥିବ, କିଏ ବି ହଗିଥିବ ଯଦି ଆସିକି କିଏ ଜାଣେ।
ଏଠି ଗୋଟେ ଘୋଡ଼ା। ଏଇଟା ରେଷ୍ଟୁରାଣ୍ଟ ଅଛି। ଏ ରେଷ୍ଟୁରାଣ୍ଟ ଆମର ଖାଇଲୁ ଏବେ। ଆଉ ବାକି ହେଉଛି ବେଶୀ ଖାଇନୁ, କମ୍ କମ୍ ସମ୍ ଖାଇଛୁ। ବାକି ଆଉ ଗଲେ ରାସ୍ତାରେ ଖାଇବୁ। ଆଉ
4ଟା ହେଲା, 3ଟା ହେଲାନି,
3ଟା କେତେ ହେଲାନି, ଆମେ ଆସିଲୁନି, କେତେବେଳୁ ଆସିଲୁନି। ଆଉ ବାକି ହେଉଛି ଗୋଟେ ଦୁଇଟା ସର୍ଟ ଭିଡ଼ିଓ କଲୁ, ଭିଡ଼ିଓ କରୁଥିଲୁ, ଦେଖି କ'ଣ ହେଉଛି।
9ଟା ଆମ ଘରେ ବାହାରିଥିଲା।
ସର୍ଟ ସର୍ଟ କରିଛୁ, ତାକୁ ଗୋଟେ ଇଏ କରି ପକେଇବୁ। ଆଉ
ହଁ, ଟିକେ ଏଣ୍ଟ୍ରି ପଇସା ଅଛି।
ତା ଭିତରେ ତ ଆମେ ଟିକେଟ୍ କାଟିନୁ, ବାକି ଯିବୁ ନାହିଁ। ଆଉ ସେଠି ବି ମ୍ୟୁଜିକ୍ ବାଜୁଛି, ସେ କପିରାଇଟ୍ ପଡ଼ିଯିବ ହେଲା। ମ୍ୟୁଜିକ୍ ବାଜୁଛି, ପ୍ରୋବ୍ଲେମ୍। ହଁ ହଉ, ଚାଲନ୍ତୁ, ଏଇଟା ଟିକେ ବୁଲିଦେଇ ପଳେଇ ଆସିବା। ଆସ ଆସ, ତୁମେ ପିଛରେ ରହିଛ କେନେ?
ବାଟ ଗଲେନି,
ହଁ,
ଗଲେନି।
ହଁ, ତୁମ ଏଣ୍ଟ୍ରି ନାହିଁ ନା?
ସେଠି ଟିକେଟ୍ ନେବ 400 କେତେ ଟଙ୍କା ନେଉଛନ୍ତି ନା ସେମାନେ। ସେ ଗାଧେଇ ଯେଉଁମାନେ ଏଣ୍ଟ୍ରି ଅଛି, ସେମାନଙ୍କ ଇଏ ଅଛି। ଚାଲିପାରେ, ତା ଜୁତା ଛିଡ଼େଇଛି,
ଆନତେ ଓଜନ ହବନି।
ଏଇକି ଜୁତା ଛିଡ଼େଇଛି, ସେ ଚାଲିପାରୁନି। ଆସ ଆସ ଆସ। ପିଛପଟ ନଜାରାଟା ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଉ ଆପଣଙ୍କୁ ତ କହିକି ଆସିଥିଲେ ଯେ ଆମେ କେଉଁଠି ଯାଉଛୁ, ଆପଣମାନଙ୍କୁ ଗଲେ ଦେଖେଇବୁ। ଆମେ ଆକ୍ଚୁଆଲି ଆସିଥିଲୁ ୱାଟର ପାର୍କ ଆସିଥିଲୁ, ଆମେ ଟିକେ ବୁଲି ଚାଲିଗଲୁ, ଟିକେ ଦେଖିଦେବା। ଆଉ ଗଲେ ଆପଣମାନଙ୍କୁ ବି ଦେଖେଇବା ପାଇଁ ବି ଆସିଥିଲୁ। ଆଉ ସାନ ଭାଇ ଆଗ୍ରହ,
ଆମର ତ ମୁଁ ତ ଚାଲିପାରୁନି ଆଉ ତୁମ ତ ଫ୍ରିରେ ଯାଉଛ, ମୁଁ କେତେ କିସ ନେଇକି ଚାଲୁଛି, ଦଉନ।
ସିଏ ଆଗ୍ରହ ପଳେଇଲାନି। ଚାଲି ଆସ, କଷ୍ଟ ହେଇ ଚାଲି ଆସ, ବାଲେଶ୍ୱର ଆଣିବ, ପଳେଇ ଆସ। ଭାଇ କି ଗରମ, ପ୍ରବଳ ଗରମ ଏଠି। ମାନେ ମୁଁ ଆପାତଃ 2-3 ଲିଟର ପାଣି ପିଇ ସାରିଲିନି, ମାନେ 2-3 ବୋତଲ ପାଣି ପିଇ ସାରିଲିନି।
2-3 ବୋତଲ ପାଣି ପିଇ ସାରିଲେଣି।
ରିଙ୍କି ବି 2-3 ବୋତଲ ପାଣି ପିଇ ସାରିଛି। ସେପଟେ ଯିବା ତ?
ତୁମ କେତେ ଏକା କରିବ, ତୁମ କେତେ ଏକା, ମୁଁ ଯାଉଛି ତୁମେ ଯାଉନ। ଏବେ ଭିଡ଼ିଓ କରିଦେଲେ
ଆଗକୁ ଚାଲ।
ଚାଲିବନି ଆସୁଛ କେତେ ଭାରି ଜିନିଷ ନେଇକି।
କୁହ, କେରକମ ଲାଗିଲା ୱାଟର ପାର୍କ ଆସି?
ଭଲ ଲାଗିଲା। ଆଗରୁ ତ ଥରେ ଆସିଥିଲେ ନା,
ଆମେ ଆସିଥିଲୁ, ବହୁତ ଦିନ ଆଗରୁ ଆସିଥିଲୁ। ବାକି ହେଉଛି ସେଠି ଏତେ ହେଇନଥିଲା, ମାନେ ନୂଆ ନୂଆ ଯେପଟେ ହେଉଥିଲା।
ଏବେ ସେ କାମ ଚାଲିଥିଲା। ଆଉ 3 ବର୍ଷ ତଳେ ଆସିଥିଲେ।
ହଁ, 3 ବର୍ଷ ତଳେ ଆସିଥିଲୁ, ନୂଆ ନୂଆ ହେଉଥିଲା, ସେ ଆସିଥିଲୁ ଆମେ। ବାକି ହେଉଛି ଏଇଟା ଏବେ ପୁରା କମ୍ପ୍ଲିଟ୍ ଅଛି। ଆଉ ଏଇ ଘର ଗୁଡ଼ା ହେଇନଥିଲା, ଏଇଗୁଡ଼ାକ ମାନେ ସେତେବେଳେ ମାନେ ଅନୁକୂଳ ଷ୍ଟାର୍ଟ ହେଇଥିଲା, କିନ୍ତୁ ବର୍ତ୍ତମାନ ଏତେ ସୁନ୍ଦର ହେଇନଥିଲା। ବାକି ଏଗୁଡ଼ାକ ସବୁ ହେଇଯାଇଛି, ପୁରା କ୍ଲିୟର ହେଇଯାଇଛି। ଏପଟେ ବି ହୁଁ ହୁଁ
ମୁଁ ତ କହୁଛନ୍ତି ନା, ଟିଣ ବସିଲା ଘାସରୁ ସେମିତି କିଛି କଲେନି, ବସା କାଇଁ କଲେନି ପାଖରେ ଲୋକ ଗୋଟେ ଶୋଇପଡ଼ିଥାନ୍ତେ।
ବସିବା ସିଷ୍ଟମ୍
ଏ ଘାସ ଗୁଡ଼ା କେତେ ସୁନ୍ଦର ଘାସ।
ସେ କରିବା, ଅଲଗା ଭିଡ଼ିଓରେ କରିବା, ଦେଖିବା। ଆଉ ସେ ଗୋଟେ ଏଠି ତ କିଛି ଚେଞ୍ଜ ହେଇପାରୁନି। ଗୋଟେ ଡ୍ରେସ୍ ଗୋଟେ ଇଏରେ ଆମେ ଆଣିଥିଲୁ ଡ୍ରେସ୍, ଆଉ ସେ ବ୍ୟାଗ୍ରେ ଡ୍ରେସ୍ ଗୁଡ଼ା ଅଛି। ଆମେ ଭାବିଲୁ ଚେଞ୍ଜ କରିକି ଅଲଗା ଅଲଗା ଗୋଟେ ଦୁଇଟା ଭିଡ଼ିଓ କରିଥାନ୍ତୁ, କିନ୍ତୁ ବାକି ହେଉଛୁ ହେଇପାରିଲାନି।
ଚେଞ୍ଜ କରିବା ସିଷ୍ଟମ ନାହିଁ।
କାହିଁକି ହେଲାନି ନା, ଏଠି ଚେଞ୍ଜ କରିବା ସିଷ୍ଟମ୍ ସେମିତି କିଛି ନାହିଁ ହେଲା, ସେଥିପାଇଁ ଆମେ ପଳାଉଛୁ। ଆଉ କେତେ କେତେ ଛୋଟ ଗଛର ଅମୃତଭଣ୍ଡା ହେଇଛି,
ଭିଡ଼ିଓ କେତେ ସୁନ୍ଦର
କେତେ ସୁନ୍ଦର,
ଆମ୍ବ ବି ହେଇଥିଲା, ଲେମ୍ବୁ ବି ହେଇଛି ସବୁ।
କେତେ ସୁନ୍ଦର ସୁନ୍ଦର ଗଛ। ଗପ କରୁଛନ୍ତି ବସିକି।
ସେ ପାଖକୁ ଯାଇପାରିଲୁ ୱାଟର ପାର୍କ ଆଉ କିଛି କରିବା।
ହଁ, ଏଇଟା ମଧ୍ୟ ୱାଟର ପାର୍କ। ଦେଖ କ୍ୟାମେରା, ଏଇଟା ତ ଦେଖାହେଉଛି, ଆମେ ତ କହି କହି ଯାଉଛୁ, ଫ୍ରଣ୍ଟରେ ଦେଖାଉଛୁ କ'ଣ। ଏଠି ବି ଲୋକମାନେ ଗାଧାନ୍ତି ହେଲା। ଏ ରିଙ୍କି କିଛି ଜାଣେନି ଆଉ ସେ ସେଥିପାଇଁ ଆମର ମୁଁ ରାଗିକି ତାପରେ ପଳେଇ ଆସିନି ହେଲା। ଗୋଟେ କଥା ମାନୁନି, କିଛି କରୁନି।
ନା ଭଲ
ଆଉ
ମୁଁ ଜାଣେନି
ଆମ ସାନ ଭାଇ କାର୍ତ୍ତିକ ପୁରା ରାଗିଗଲାନି ମୋ ଉପରେ। ତାପରେ ତା ଭାଉଜ ଉପରେ ରାଗିଗଲାନି, କହିଲା ଭାଉଜ କେ କଣ କରୁଛନ୍ତି ତାର।
ଫାଷ୍ଟ ଟାଇମ୍ କରୁছে ନା।
ଆଉ ପିଛ କ୍ୟାମେରାଟା କେତେ ସୁନ୍ଦର ହେଇଛି ଇନ୍ଦ୍ରଧନୁ। ଏଇ ବାଉଣ୍ଡ୍ରିଟା ଯେତେବେଳେ ଆମେ ଆସିଥିଲୁ, ଆଉ ଏଇ ବାଉଣ୍ଡ୍ରିଟା ହେଉଛି ଅନୁକୂଳ ଷ୍ଟାର୍ଟ ହେଇଥିଲା, କମ୍ପ୍ଲିଟ୍ ହେଇନଥିଲା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଛୋଟ ଛୋଟ ପିଲାଙ୍କ ଟ୍ରେନ୍ ଲାଇନ୍। ଏଇଟା ହେଉଛି କେତେ ସୁନ୍ଦର ଦେଖନ୍ତୁ। ମାନେ ଦୁଇ ପାଖରେ ମାନେ ଛୋଟ ଛୋଟ ଚାରା ଗଛ ଲଗାଯାଇଛି, ଯେନେ ସୁନ୍ଦର ମାନେ ଫୁଲଟା ହେଉଛି କେତେ ସୁନ୍ଦର ହେବ ହେଲା ପରେ ଗୋଟେ ଶୋ ଲାଗିବ, ଦୁଇ ପଟ ଯିବା ପାଇଁ ଗୋଟେ ଶୋ ଲାଗିବ, ଆଉ ବହୁତ ବେଟର୍ ହେବ। ଲୋକମାନେ ସବୁବେଳେ କାମ କରି ଚାଲିଛନ୍ତି, ୟା ଭିତରେ ସବୁ କାମ କରୁଛନ୍ତି, ଇଏ କରୁଛନ୍ତି। ହଁ, ସେଠି ମେସିନ୍ ଲାଗିଛି, ଲୋକମାନେ କାମ କରୁଛନ୍ତି, ଟେନସନ୍ ନାହିଁ। ଏମିତିରେ ଆସିଲେ ଜଣେ ମାନେ ବହୁତ ଲୋକ ବି ଆସନ୍ତି, ବସୁଛନ୍ତି, ଟାଇମ୍ ପାସ୍ ହେଇଯାଉଛି, ସେମାନେ ଟାଇମ୍ ପାସ୍ କରି ମଧ୍ୟ ଯାଉଛନ୍ତି। ଆଉ ରିଙ୍କି ଆସିକି ଦେଖନ୍ତୁ, ସେ ଚାଲିପାରୁନି, ତା ଜୋତାଟା ଛିଡ଼ିଗଲା, ଆଉ ସେ ଚାଲିପାରୁନି, ବହୁତ ଦୁଃଖରେ ଚାଲିଛି। ଆଉ ବହୁତ କଷ୍ଟରେ ତା ଦେହରେ ତାକୁ ବି ଭାରି ଜିନିଷ ଲଦି ଦିଆହେଇଛି, ତେଣୁ ସିଏ ବହୁତ କଷ୍ଟ ପାଉଛି। ଏ ଦେଖନ୍ତୁ, ଲୋକମାନେ ସେଠି ସବୁ କାମ କରୁଛନ୍ତି, ମୁଁ ଜୁମ୍ କରୁଛି। ଏ ଦେଖନ୍ତୁ, ମେସିନ୍ରେ ସବୁ କାମ, ଘାସ ସବୁ ସଫା କରାହେଉଛି। ଏଇଟା ଲାଗର ଦୋଳି ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କର। ଏପଟେ ସେ ଭାଇଙ୍କର ଗୋଟେ ଘାସ କାଟା ଚାଲିଛି। ଏ ଦେଖନ୍ତୁ,
ନେକ୍ସଟ ଭିଡ଼ିଓରେ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିପାରିବେ।
ଯେ ଯାର କାମରେ ସବୁବେଳେ ବ୍ୟସ୍ତ ରହୁଛନ୍ତି ଏଠି। ଆଉ
ଏ ଖରାରେ ବି କାମ
ଖରା ନା ଖରାରେ ବି କାମ କରୁଛନ୍ତି, ସ୍ତ୍ରୀ ଲୋକମାନେ ବି ସବୁ କାମ କରୁଛନ୍ତି, ଯିଏ ଯାହା ଡ୍ୟୁଟି କରୁଛନ୍ତି। ଆଜି ଯାହା ହଉ ଟିକେ ବି ପାଗଟା ହେଉଛି ମେଘୁଆ ଅଛି, ଆମକୁ ବି ଟିକେ ହେଲ୍ପ ହେଇଗଲା। କି ନା ପାଗଟା ଯଦି ଆହୁରି ମାନେ ଖରା ଯଦି ଥାନ୍ତା ଅଧିକ, ତାହେଲେ ପ୍ରୋବ୍ଲେମ୍ ହେଇଥାନ୍ତା ବହୁତ। ତ ଝାଳ ନାଳ ଗୋଟା ଦେଖୁଥିବେ, ପୁରା ମୁଁ ଓଦା ଝାଳ ବୁଡ଼ିକି। ସେ ତ ପୁରା ସାର୍ଟ ଫାର୍ଟ ଖୋଲି ବୁଲୁଛି, ସେ ସାର୍ଟ ଫାର୍ଟ ଖୋଲି ବୁଲୁଛି। ବାକି ରିଙ୍କି ଅବସ୍ଥା ତ କିରକମ ହେଇଗଲାଣି ଦେଖିଛନ୍ତି। ଆଜ୍ଞା ଦେଖନ୍ତୁ, ପୁରା ଆଖି ଫାଖି କଳା ପଡ଼ିଗଲାଣି ସବୁ,
ଝାଳ ବୁଡ଼ିକି
ଆଖି ମଧ୍ୟ କଳା ପଡ଼ିଗଲାଣି। ଆଉ ଗୋଟେ ବୋଝ ଧରିଛି, ଷ୍ଟାଣ୍ଡ ଧରିକି ଚାଲିଛି, ତା ଭିତରେ କେହି ନେଉନି ଆମେ, ତେଣୁ ଆମେ
ତୁମ ନଉନ ଭାଇର ମୋବାଇଲ
ମୋବାଇଲ ଧରିକି ବୁଲୁଛୁ। ଝିଅଟା କହୁଛି ମୁଁ ବହୁତ କଷ୍ଟ କରୁଛି ଆଉ ମୋତେ କେହି ସପୋର୍ଟ କରୁନାହାନ୍ତି।
କେତେ ଖରାରେ କେତେ କଷ୍ଟ।
କହୁଛି ଖରାରେ କେତେ କଷ୍ଟ, କଣ କିସ କହୁଛ, କଷ୍ଟ ଫଷ୍ଟ କରୁଛ। ତୁମେ ତ ଫାଷ୍ଟ କେତେ ଦିନ ଚ୍ୟାନେଲଟା କରିଥିଲ, ଆଜି କେତେ ବର୍ଷ ହେଇଗଲା?
3 ମାସ ପାଖାପାଖି ନା 2 ବର୍ଷ ଖଣ୍ଡେ ବା 2 ବର୍ଷ କଣ୍ଟିନ୍ୟୁ ତିନି
2 ବର୍ଷ, 2 ବର୍ଷ କଣ୍ଟିନ୍ୟୁ ସେ ମେହନତ କରିଛନ୍ତି ଏଥିରେ। ତ ସେଇ ଫାଷ୍ଟ ଆଉ ୟୁଟ୍ୟୁବ୍ ଯେତେବେଳେ ଚ୍ୟାନେଲଟା ଖୋଲିଥିଲେ, ସେଇ ବର୍ତ୍ତମାନ ଖୋଲିଥିଲେ।
ଜାଣିଥିଲି ଠିକ୍ ସେ ଜାଣିନି କରୁତ ନା ଏବେକୁ ଟିକେ ଟିକେ।
ଆଉ ହଁ, ଠିକ୍ସେ ସେ ଜାଣିନଥିଲେ। ବର୍ତ୍ତମାନ ହେଉଛି ସେକୁ ସେ କିଛି ଜାଣିଲେନି। ଆଉ ମୁଁ ବି ସତ ମୁଁ କେବେ ଏଇ ଯେଉଁ ବ୍ଲଗ୍କୁ ଚ୍ୟାନେଲକୁ ଆସୁନଥାଏ, କହି ବି ନଥାଏ କିଛି। ଫାଷ୍ଟ ଆସିଲା ପରେ ଯେତେବେଳେ ଆମ ମ୍ୟାରେଜ୍ ହେଲା, 8 ବର୍ଷ 9 ବର୍ଷ ପରେ ଆମର ହେଉଛି ମ୍ୟାରେଜ୍ ହେଇଛି ଆମର, ଲଭ୍ ମ୍ୟାରେଜ୍।
ଆମର ଦୀର୍ଘ 8 ବର୍ଷ ପରେ ହେଉଛି ଆମର ଲଭ୍ ସକ୍ସେସଫୁଲ୍ ହେଇଛି।
2018, 2025, 2018, 2018।
ହଁ, 2025ରେ ସକ୍ସେସଫୁଲ୍ ହେଇଛି। ତେଣୁ ସେତେଦିନ ଆମର ଲଭ୍ ଥିଲା। ବାକି ହେଉଛି ଆମର ଷ୍ଟୋରି ବି ବହୁତ ଅଛି, କିନ୍ତୁ ଆମେ କିଛି କେବେ କହିନୁ।
କହିବା ଦିନେ କହିବା।
ଆଉ ଦିନେ କହିବା, ସମୟ ଆସିଲେ ଆମେ କହିବୁ, ଆମ ଷ୍ଟୋରି କହିବୁ, କେମିତି କ'ଣ ଲଭ୍ ହେଇଥିଲା ଆଉ କିଏ ପ୍ରପୋଜ୍ କରିଥିଲା, ମୁଁ କରିଥିଲି ନା ସିଏ କରିଥିଲେ।
ସୁନ୍ଦର ଦେଖ, ଲଭ୍ ଲଭ୍ କହିଲେ ତ ଲଭ୍ ଆସିଲା।
ବାକି ଏଇ ଯେ ରିଙ୍କି କହିଲେ ଲଭ୍ କହିତେ କହିତେ ଲଭ୍ ଆସିଗଲା। ସେଇ ଦେଖ ସାର୍, ଦେଖିଦେଉଛି କେଇଠି ତ ଲଭ୍ ଫଭ୍ ଲେଖା ହେଇଛି, କିସ ଲେଖା ହେଇଛି, ସେ ତା ଆଗେ ତ ଦେଖିଦେବ।
କେତେ ସୁନ୍ଦର ହେଇଛି ପୁରା।
ମାନେ ବ୍ୟାକ୍ ସାଇଡ଼୍ଟା ମସ୍ତ ହେଇଛି, କେତେ ସୁନ୍ଦର। ହଁ,
ସେଇଠି ଚାଲି ଚାଲି ଆସନ୍ତୁ, ଭିଡ଼ିଓ ଥିଲା ମସ୍ତ ଲୋକେସନ୍। ଖାଲି 2 ଜଣ ହାତ ଚାଲିଥାନ୍ତେ, ଆଉ କିଛି ନାହିଁ।
ବହୁତ ବଢ଼ିଆ ଭ୍ୟୁ ଅଛି। ତେଣୁ ମୁଁ ସେଇଟା ସମୟ ଆସିଲେ କହିବୁ। ଆଉ ବର୍ତ୍ତମାନ ହେଉଛି ଆମର ମନିଟାଇଜେସନ୍ ହେଇଛି, ମନିଟାଇଜେସନ୍ ଷ୍ଟାର୍ଟ ହେଇଯାଇଛି।
ଆଉ ଭିଡ଼ିଓଟା ଆଜି କରିଛେ, ଭିଡ଼ିଓଟା ଆଜି କରିଛେ, ହେଲେ
ଭିଡ଼ିଓ ବି ମଧ୍ୟ ଆଜି ଗୋଟେ ଭିଡ଼ିଓ କରିଛୁ, କିନ୍ତୁ ଆମେ ତ ସେମିତି କିଛି ଜାଣିନୁ ଆଉ ଛୋଟ କ୍ରିଏଟର୍।
ଜାଣିନୁ ଆଉ
ତେଣୁ ଯାହା ବି ହଉ, ଯେମିତି ଆମେ କରୁଛୁ, ଟିକେ ଭାଇମାନେ ଯଦି ଭୁଲ ଥାଏ ବି ଆମମାନଙ୍କୁ କ୍ଷମା କରିଦେବେ।
ମନ ନିଜ ମନ
କିନ୍ତୁ ଭାଷା କେହି କହିବେନି ଦୟାକରି, ଏଇଟା ହେଉଛି ମୋର ଗୋଟେ ରିକ୍ୱେଷ୍ଟ। ତେଣୁ ବହୁତ ଲୋକ ବହୁତ ବି କମେଣ୍ଟ କରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କେହି କିଛି କମେଣ୍ଟ କରିନାହାନ୍ତି। ବାକି ଆଗକୁ ମଧ୍ୟ ଯଦି କରିବେ, ଇଏ କରିବେ, ସେଇଟା ବି ଟିକେ ଖରାପ ଲାଗେ। ଯଦି ଜଣକୁ ଭଲ ଲାଗୁଛି ତାହେଲେ ଭାଇ ଦେଖନ୍ତୁ, ଯଦି ଖରାପ ଲାଗୁଛି ଭାଇ ଦେଖନି, ସ୍କିପ୍ କରିଦିଅ, ଅନସବସ୍କ୍ରାଇବ୍ କରିଦିଅନ୍ତୁ, କିନ୍ତୁ ମ୍ୟାନେଜ୍ କାହାକୁ କେବେ ଗାଳି ଦିଅନି ହେଲା। ଏଇଟା ହେଉଛି ଗୋଟେ କଥା। ତେଣୁ ଗାଳି ଦେଲା ଫଳରେ କ'ଣ ହେଉଛି ନା, ତା ମନଟା ଯିଏ ସେ ଯେଉଁ ବିଶ୍ୱାସ ଭରସା ନେଇ ଆଗକୁ ଯାଏ, ସେ ବିଶ୍ୱାସ ଭରସା ତା ମନ ଭିତରେ ଗୋଟେ ମାନେ ସଂକୁଚିତ ହେଇଯାଏ ହେଲା। ତେଣୁ ସେ ଚେଷ୍ଟା କରେ ଯେ ମୁଁ ଆଉ କରିବିନି। ଲୋକମାନେ ସୋସିଆଲ ମିଡ଼ିଆ ଏମିତି ଆମେ ଗୋଟେ ଆଗକୁ ବଢ଼ିବା ପାଇଁ କାମ କରୁଛୁ, କିନ୍ତୁ ସୋସିଆଲ ମିଡ଼ିଆ ଆମକୁ ଆଗକୁ ବଢ଼ିବା ପାଇଁ ଦେଉନାହାନ୍ତି। ତେଣୁ ଭାଇ ବହୁତ ଲୋକ ବହୁତ କଥା ବି କୁହନ୍ତି। ମୁଁ ଦେଖିଛି ଅଲଗା ନା କ'ଣ ଅଲଗା ଆମେ ୟୁଟ୍ୟୁବରେ ଦେଖିଛୁ ବି ଅନେକ ଲୋକ ମାନେ ଭଲ ବି କହୁଛେ ସେ, ହଁ, କିଏ ମଧ୍ୟ ଖରାପ ବି କହୁଥିବେ।
ଦୁନିଆ କଥା ମାନେ କିଏ ବି ଖରାପ ବି କହୁଛି।
ସେ ରୂପା ପିଣ୍ଡୁ ହୁଅନ୍ତୁ, ସେ ରାଜବିଜୁ ହଉ ବା ଅଲଗା କଣ୍ଟେଣ୍ଟ ବି ଆମେ ଦେଖିଛୁ ବହୁତ ବଢ଼ିଆ ବଢ଼ିଆ। ଏ ଯେ ଲବ ଭାଇ ଯେ ତାଙ୍କୁ ବି ମଧ୍ୟ ବହୁତ କିଛି କହିଛନ୍ତି, ଭଲ ହଉ ଖରାପ। ପ୍ରତ୍ୟେକ ମଣିଷର କିଛି କୁହନ୍ତୁ ନା ଯେ ପ୍ରତ୍ୟେକ ମଣିଷର ହେଉଛି ଗୋଟେ ବି ଭଲ ଗୁଣ ଥାଏ, ଭଲ ବି କୁଗୁଣ ଥାଏ, ମାନେ ଖରାପ ଗୁଣ ମଧ୍ୟ ଥାଏ। ଅନେକ ସବୁ ଜିନିଷଟା ଲୋକ ଆକ୍ସେପ୍ଟ କରିଦେବେ, ମାନେ ଭଲ ଗୁଣକୁ ଲୋକଙ୍କର ସବୁଙ୍କର ଆକ୍ସେପ୍ଟ କରିବେ, କିନ୍ତୁ ବେଳେବେଳେ ଦେଖିବେ ତାର ଗୋଟେ ସାମାନ୍ୟ ଛୋଟିଆ ଭୁଲକୁ ନା ସମସ୍ତେ ଧରି ବସିବେ, ଆଉ ସେଇ ଛୋଟିଆ ଭୁଲ ପାଇଁ ତାକୁ ପୁରା ବହୁତ ବଡ଼ ପନିସମେଣ୍ଟ ଭୋଗିବା ପାଇଁ ପଡ଼ିଥାଏ। ତେଣୁ ବହୁତ ଲୋକ ଅଛନ୍ତି, ତେଣୁ ସମସ୍ତେ କହିବା ଆଗରୁ ଟିକେ ଭାବିଚିନ୍ତି କହିବାରେ, କାହିଁକିନା କାଲି ବି ଆମକୁ କିଏ କହିପାରେ। ଆଉ ଗୋଟିଏ କଥା, ଗୋଟେ ଉଦାହରଣ, ଯେମିତି ଗୋଟେ ସମୁଦ୍ରକୁ ଗୋଟେ ପାଣି ଗୋଟେ ଟେକା ପଟେ ପକେଇଲେ କ'ଣ ହେଉଛି, ସେ ଯେଉଁଠି ସେ ତରଙ୍ଗଟା ସୃଷ୍ଟି ହେଉଛି ଦେଖିବେ ପୁରା ଖେଳେଇ ଚାଲିଛି ତରଙ୍ଗଟା, ପୁଣି ଆସିକି ସେ ତରଙ୍ଗ ପୁଣି ଲୀନ ହେବ, ଯେଉଁ ଟେକା ପଡ଼ିଥିଲା ନା ପୁଣି ସେଇଠି ହିଁ ଲୀନ ହୁଏ। ତେଣୁ ପ୍ରତ୍ୟେକ ଜିନିଷ ଦେଖିବେ, ମୁଁ ଅନ୍ୟ ପାଇଁ ଗାତ କରୁଛି, ନିଜେ ସେ ଗାତରେ ପଡ଼ିନି। ଏଇଟା ପୁରା 100% ଭାଇ। ହୁଏତ ମୋ କଥା କାହାକୁ ଖରାପ ଲାଗିଥାଇପାରେ, କିନ୍ତୁ ଭାଇ ଯେଟା କହିଛି ଭାଇ ପୁରା ରିଅଲ୍ କଥା କହିଛି। ହଉ, ତେଣୁ ସେଇଭଳିଆ ଦେଖନ୍ତୁ ଭାଇ, ଟିକେ ସପୋର୍ଟ କରନ୍ତୁ, ଆଉ ଯେମିତି ଆଗକୁ ଯାଇପାରେ।
ଟିକେ ଆମ ଭିଡ଼ିଓ ସପୋର୍ଟ କରନ୍ତୁ ଟିକେ। ଆଉ ଆଜି ଭିଡ଼ିଓଟା କରିଛେ, ଭିଡ଼ିଓ ଆଜି କରିଛେ, କିନ୍ତୁ ସେଟା ନିଜ କଣ୍ଟେଣ୍ଟ, ନିଜ ଇଏର, ନିଜ କଣ୍ଟେଣ୍ଟ, ନିଜ ସବୁ ଆଇଡ଼ିଆର କରିଛେ।
ଆମେ ଆଜି ବି ଗୋଟେ ଭିଡ଼ିଓ କରିଛୁ, କିନ୍ତୁ ବହୁତ ଲୋକ ବହୁତ କମେଣ୍ଟ ଆସିପାରେ। ନିଜ କଣ୍ଟେଣ୍ଟ କରିଛୁ, ବାକି ଏଇ ଏକା ଡ୍ରେସ୍ରେ ଗୋଟେ ଆଉ ଚେଞ୍ଜ ବି କିଛି କରିପାରିଲୁ ନାହିଁ। ଏଇ ସାନ ଭାଇ ଆସିଥିଲା, ସେ ବି ଆସିଥିଲା ଯେ ଗୋଟେ ଆଶା ନେଇକି ଆସିଥିଲା ଯେ ଭାଇମାନେ କରିବେ, ମୁଁ ଟିକେ କ୍ୟାମେରା ଫ୍ୟାମେରା ଧରିବି ଆଉ ଟିକେ, କିନ୍ତୁ ସେ କିଛି ହେଇପାରିଲାନି ହେଲା।
ଦୁଃଖ ଡ୍ରେସ୍ ଘିନିକି କରିପାରୁନି।
ଆଉ ଏତେ ଚେଞ୍ଜ ସେମିତି କିଛି ନାହିଁ।
ଆଉ ଡ୍ରେସ୍ ନେଇକି ଦୁଃଖ ଯେତିକି ଡ୍ରେସ୍ ନେଇକି ଆଇପାରିଲାନି ନା, ଏତେ ଦୁଃଖ ଲାଗିଲା ମତେ।
ହଁ, ଥାଉ, ଦେଖିବା ଭଗବାନଙ୍କ କୃପାରେ କ'ଣ ହେଉଛି। ଏବେ ବାହାରିଛୁ ଯିବା ପାଇଁ, ଆଉ ଟାଇମ୍ ବି ବହୁତ ହେଲାନି। ଆସି ଆସ ଆସ ଆସ,
ଏଇଠି ଦେଖିବାଟା ସ୍ଲୋ ମୋସନ ହେଇଗଲା ଦେଖିବାଟା।
3:30 ଟାଇମ୍ ହେଲାନି।
ଚାଲି ଚାଲି ଆସନା
ହଁ ଭାଇ, ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯାଉଛି। ଆମେ ଏବେ ଦେଖିବା ଆଗଟା ତ ଆପଣ ଦେଖିଲା ବେଳେ ରଖୁଛୁ। ଜୟ ଜଗନ୍ନାଥ
କିସ କହୁଛ ନା ଏଇଟା ତ।
କୁହ, ଭିଡ଼ିଓ ଏବେ ରଖୁଛୁ। ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ, ନମସ୍କାର।
ହଁ, ନମସ୍କାର। ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆମେ ଭଲ ଅଛୁ।
ଜୟ ଜଗନ୍ନାଥ, ଓଡ଼ିଶାବାସୀ ଜୟ ଜଗନ୍ନାଥ।